ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଚାଲନ୍ତୁ ଗୋଟେ ବିଟ୍ର ନୂଆ ରେସିପି ବନେଇବା। ଆଉ ଯେତେବେଳେ ଆମେ ଛୋଟ ଥିଲୁ, ତ ବିଟ୍ ଯେହେତୁ ଛୋଟବେଳେ ବିଟ୍ ବହୁତ ମାନେ ଟେଷ୍ଟଲେସ୍ ଲାଗେ, ଇଚ୍ଛା ହୁଏନି ଖାଇବା ପାଇଁ, ତ ଆମେ ବିଲକୁଲ ବି ଖାଉନଥିଲୁ। ତ ମା କ'ଣ କରୁଥିଲା ନା, ଯେକୌଣସି ପରିବା ଆମେ ଯଦି ନ ଖାଉଛୁ, ତ ସେ ଯେକୌଣସି ଉପାୟରେ ବି ଆମକୁ ଖୁଆଇବ। ତ ବହୁତ ସାରା ଏମିତି ଡିସେସ୍ ଅଛି ଯେଉଁଟା ମାନେ ଯେଉଁ ଭେଜିଟେବୁଲ୍ ଆମେ ଖାଏନି, ତ ମା ସେଟା ଆଉ ଟିକେ ମଡ଼ିଫାଏ କରିକି କେମିତି ବନାଏ, ତ ଯେମିତି ଆମକୁ ଟେଷ୍ଟ ଲାଗିବ ଆଉ ଆମେ ଖାଇବା। ତ ଏଇଭଳିଆ ହିଁ କିଛି। ତ ଚାଲନ୍ତୁ ଟ୍ରାଏ କରିବା ଆଜିର ବିଟ୍ର ରେସିପି। ତ ଏଇ ରେସିପିଟା ପ୍ରିପେୟାର କରିବା ପାଇଁ ମୁଁ ଏଇଠି ଗୋଟେ ବଡ଼ ବିଟ୍ ନେଇଛି ଆଉ ତାକୁ ଚୋପା ଛଡ଼େଇକି ତାର ମାନେ ତାକୁ ଗ୍ରେଟେଡ଼ କରିନେଇଛି। ଆପଣ ଚାହିଁଲେ ଫାଇନଲି ଚପ୍ ବି କରିପାରିବେ, କିନ୍ତୁ ଚପ୍ କଲେ ଟିକେ ପାଟିକୁ ବିଟ୍ ଖାଇଲା ଭଳିଆ ଲାଗିବ, ତ ଆପଣ ମାନେ ଗ୍ରେଟେଡ଼ କରିଦେଲେ ହିଁ ଭଲ। ତ ମୁଁ ଏଇଠି ଗ୍ରେଟେଡ଼ କରିକି ନେଇଛି ଆଉ ସେଥିରେ ମୁଁ ଏଡ଼୍ କରିଛି ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ଆପଣ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଏଡ଼୍ କରିବେ। ତାପରେ ଗୋଟେ ବଡ଼ ଚାମଚ ବେସନ ଏଡ଼୍ କରିବେ ତାକୁ ବାଇଣ୍ଡ କରିବା ପାଇଁ, ଯେହେତୁ ଆମେ ଏଠି ଗୋଲ ଗୋଲ ଛାଣିବା। ତ ତାପରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଏଡ଼୍ କରିଛି। ଦେନ୍ ମୁଁ ଏଠି ଏଡ଼୍ କରିଛି ଅଦା, ରସୁଣ, ଜିରା, ଲଙ୍କାର ପେଷ୍ଟ। ମୁଁ ଏଠି ଟିକେ ଟିକେ ଫ୍ଲେଭର୍ ମାନେ ଏଡ଼୍ କରିବା ପାଇଁ ମୁଁ ଏଠି ଏଡ଼୍ କରିଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଆପଣ ଭଲ ଭାବରେ ଗୋଳେଇକି ତାକୁ ଗୋଲ ଗୋଲ ସେପ୍ ହଉ କିମ୍ବା ଯେମିତି ଆମେ ବଡ଼ା କରୁ, ତ ସେଇ ସେପ୍ ହଉ, ଚେପ୍ଟା ସେପ୍, ସେଇଟା ବି ଆପଣ କରିପାରିବେ। ଅଦରୱାଇଜ୍ ଆପଣ ଏଗ୍ର ସେପ୍ ବି ଦେଇପାରିବେ। ଆପଣଙ୍କୁ ଯେମିତି ଆପଣଙ୍କ ଚଏସ୍ ଅନୁସାରେ ଆପଣ ସେପ୍ କରିକି ତାକୁ ଫ୍ରାଏ କରିନେବେ। ଆପଣ ଡିପ୍ ଫ୍ରାଏ ବି କରିପାରିବେ, ସାଲୋ ଫ୍ରାଏ ବି କରିପାରିବେ। ମୁଁ ଏଠି ଅଳ୍ପ ଟିକେ ତେଲ ଆଡ଼୍ କରିକି ମୁଁ ଆକୁ ଫ୍ରାଏ କରିନେଇଛି ଭଲ ଭାବରେ। ତ ଆପଣଙ୍କର ସେଭଳି ଆପଣ ହାଲକା ହାଲକା ମାନେ ଲୋ ଫ୍ଲେମ୍ରେ ଆପଣ ହାଲକା ହାଲକା ଆକୁ ଫ୍ରାଏ କରିନେବେ। ବହୁତ ବେଶୀ ବେସନ କିମ୍ବା କର୍ଣ୍ଣଫ୍ଲୋର୍ ଆଡ଼୍ କରିବେନି, ତ ଖାଲି କର୍ଣ୍ଣଫ୍ଲୋର୍ ଆଉ ବେସନ ଖାଇଲା ଭଳିଆ ହିଁ ଲାଗିବ। ତ ଯେତିକି ଦରକାର ଆମକୁ ବାଇଣ୍ଡ କରିବା ପାଇଁ ବିଟ୍ଟାକୁ, ବାସ୍ ସେତିକି ହିଁ ଆପଣ ଆଡ଼୍ କରିବେ ଆଉ ତାକୁ ଗୋଲ ଗୋଲ ସେପ୍ କିମ୍ବା ଆପଣଙ୍କ ଚଏସ୍ର ସେପ୍ କରିକି ଛାଣିଦେବେ। ମୁଁ ଏଠି ଅଳ୍ପ ଟିକେ ଅଏଲ୍ ଦେଇକି ମୁଁ ଆକୁ ବାସ୍ ଫ୍ରାଏ କରିନେଇଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣ ଫ୍ରାଏ କରିବେ, ଯେମିତିକି ଭଲ ଭାବରେ ଭିତରେ ବି ସିଝିଯିବ, ଯେମିତି ଉପରଟା କ୍ରିସ୍ପି ଆଉ ଭିତରେ ଜୁସି ଟାଇପ୍ର ରହିବ। ତ ସେଇଭଳିଆ ହିଁ ଆପଣ ଫ୍ରାଏ କରିନେବେ। ମୋର ଏଇଠି ସବୁ ଗୋଲ ଗୋଲ ବିଟ୍ ମୁଁ ଏଠି ଛାଣିକି ରଖିଦେଇଛି। ତାପରେ ସେଇ ଯେଉଁ ବଳକା ତେଲରେ ମୁଁ ଏଠି ଏଡ଼୍ କରିଦେବି, ମାନେ ଆଳୁ କାଟିକି ମୁଁ ଏଠି ରଖିଛି। ଏଠି ବିନା ମାନେ ସିଝା ହେଇନି, ବାସ୍ କଞ୍ଚା ହିଁ ଆଳୁ। ତ ମୁଁ ସେଇଟା ଟିକେ ଭଲ ଭାବରେ ଫ୍ରାଏ କରିନେବି। ଅଳ୍ପ ଟିକେ ଲୁଣ ଆଡ଼୍ କରିକି ମୁଁ ଏଠି ଫ୍ରାଏ କରିନେଇଛି। ଆଉ ତାକୁ କାଢ଼ି ସାରିଲା ପରେ ସେଇ ଯାହା ବି ଅଏଲ୍ ଅଛି, ଆପଣଙ୍କର ଯଦି ଅଏଲ୍ ଅଛି ତ ସେଇଥିରେ ବି ବନେଇଦେବେ। ଯଦି ଆପଣଙ୍କୁ ଲାଗୁଛି ଆଉ ଟିକେ ଆଡ଼୍ କରିବା ପାଇଁ, ତ ଆପଣ ଅଏଲ୍ ଟିକେ ଆଡ଼୍ କରିପାରିବେ। ତାପରେ ଏଠି ଆଡ଼୍ କରିଛି ମୁଁ କଞ୍ଚା ଲଙ୍କା ଆଉ କଟା ହେଇଥିବା ପିଆଜ। ଆଉ ତାକୁ ଭଲ ଭାବରେ ଭାଜି ସାରିଲା ପରେ ଆପଣ ସେଥିରେ ଆଡ଼୍ କରିବେ ଜିରା ଆଉ ଅଦା ରସୁଣର ପେଷ୍ଟ, କଞ୍ଚା ଲଙ୍କା ପେଷ୍ଟ ଆଡ଼୍ କରିନେବେ ଆଉ ଭଲ ଭାବରେ ତାକୁ କଷି ନେବେ। ତାପରେ ମୁଁ ଏଇଠି ଆଡ଼୍ କରିଛି କାଜୁ, 8-10ଟା କାଜୁ ଆଉ ପିଆଜ, କଟା ହେଇଥିବା ପିଆଜ। ତାକୁ ବାସ୍ ହାଲକା ଟିକେ ଭାଜିକି ମୁଁ ଆକୁ ପେଷ୍ଟ କରିକି ରଖିଥିଲି, ସେଇ ପେଷ୍ଟଟା ମୁଁ ଏଇଠି ଆଡ଼୍ କରୁଛି। ତ ଆପଣ ଯେତେବେଳେ ବନେଇବେ, ତ ଫାର୍ଷ୍ଟ ଆପଣ ଗୋଟେ ପିଆଜ ଆଉ 8-10ଟା କାଜୁକୁ ଭଲ ଭାବରେ ଅଏଲ୍, ଅଳ୍ପ ଟିକେ ଅଏଲ୍ରେ ବାସ୍ ଭାଜିକି ତାକୁ ଗ୍ରାଇଣ୍ଡ କରିନେବେ। ତ ସେଇ ପେଷ୍ଟଟା ମୁଁ ଏଇଠି ଆଡ଼୍ କରିଛି। ଆପଣ କଞ୍ଚା କାଜୁର ପେଷ୍ଟ ବି ଆଡ଼୍ କରିପାରିବେ। ଅଳ୍ପ ଟିକେ ଟାଇମ୍ ଆପଣ ତାକୁ ଭଲ ଭାବରେ କଷିଲା ପରେ ଆପଣ ସେଥିରେ ଅଳ୍ପ ଟିକେ ଲୁଣ, ହଳଦୀ ଗୁଣ୍ଡ ଆଡ଼୍ କରିକି ଆଉ ବିଲାତି, ଗୋଟେ ବିଲାତି ମାନେ କାଟିକି ଆପଣ ପ୍ରି ପ୍ୟୁରି ବି ଆପଣ ଆକୁ ଆଡ଼୍ କରିପାରିବେ, ମାନେ ବିଲାତିକୁ ଗ୍ରାଇଣ୍ଡ କରି ବି ଆପଣ ଏଠି ପକାଇ ପାରିବେ, ଅଦରୱାଇଜ୍ ଆପଣ କାଟିକି ବି ପକାଇ ପାରିବେ। ପକାଇକି ଅଳ୍ପ ଟିକେ ପାଣି ଆଡ଼୍ କରିକି ତାକୁ ସିଝିବା ପାଇଁ ଛାଡ଼ିଦେବେ। ତାପରେ ଭଲ ଭାବରେ କଷି ନେବେ, ଯେମିତି ଆମେ ନର୍ମାଲ୍ ମସଲା କଷୁ, ତ ସେଇଭଳିଆ ହିଁ ଆପଣ କଷି ନେବେ। ଦେନ୍ ଆପଣ ସେଥିରେ ଆଡ଼୍ କରିବେ ଲଙ୍କା ଗୁଣ୍ଡ। ବାସ୍ ବେସିକ୍ ମସଲା ହିଁ ଆପଣ ଏଠି ଆଡ଼୍ କରିବେ, କିଛି ଅଧିକା ମସଲା ଏଠି ଆଡ଼୍ କରିବା କିଛି ଦରକାର ବି ନାହିଁ, ଯେମିତିକି ଜିରା ଗୁଣ୍ଡ ହେଇଗଲା, ଧନିଆ ଗୁଣ୍ଡ ହେଇଗଲା। ଏଇଟା ଅପସନାଲ୍, ଆପଣ ଯଦି ଚାହୁଁଛନ୍ତି ଆଡ଼୍ କରିପାରିବେ। ତାପରେ ସେଇ ମସଲାରେ ଆପଣଙ୍କୁ ପକାଇବାର ଅଛି କ୍ୟାପ୍ସିକମ୍। ଆପଣ ଚାହିଁଲେ ଛାଣିକି ବି ପକାଇ ପାରିବେ, ମୁଁ ଏଜ୍ it is ପକାଇ ଦେଇଛି। ତାପରେ ଆଳୁ ପକାଇକି କିଛି ଟାଇମ୍ କଷି ସାରିଲା ପରେ ଏଠି ଲୁଣ ଆଉ ଅଳ୍ପ ପାଣି ଆଡ଼୍ କରିଦେବେ। ଆପଣ ଆପଣଙ୍କର ଚଏସ୍ ଅନୁସାରେ ଆପଣ ପାଣି, ମାନେ ଆପଣ ଯଦି କଷା ବନେଇବା ପାଇଁ ଚାହୁଁଛନ୍ତି କିମ୍ବା ଗ୍ରେଭି, ଆପଣ ସେଇ ଅନୁସାରେ ପାଣି ଆପଣ ଆଡ଼୍ କରିବେ। ଯଦି ଝୋଳ ବି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଧିକା ଟିକେ ପାଣି ଆପଣ ଏଠି ଏଡ଼୍ କରିପାରିବେ। ତ ଆପଣ ଆଳୁ ସିଝିବା ଯାଏଁ ଆକୁ ଢାଙ୍କିକି ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବେ। ଲାଷ୍ଟ ଆପଣ ଏଡ଼୍ କରିବେ ବିଟ୍ର, ଯେଉଁ ମୁଁ ଏଠି ପକୁଡ଼ି ଭଳି ଛାଣିଛି, ସେଇଟା ଆପଣ ଏଠି ଏଡ଼୍ କରିବେ। କିଛି ଟାଇମ୍ ଫୁଟିଲା ପରେ ଲାଷ୍ଟରେ ଧନିଆ ପତ୍ରରେ ଗାର୍ନିସିଂ କରିକି ଆପଣ ଆକୁ ସର୍ଭ କରନ୍ତି। ବହୁତ ଟେଷ୍ଟି ଆଉ ଆପଣ ଜାଣି ବି ପାରିବେନି କି ଏଇଟା ବିଟ୍, ମାନେ ଆପଣ ବିଟ୍ରେ ବନେଇଛନ୍ତି। ତ କେବେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ।